ଆଜ୍ଞା, ନିର୍ବାଚନ ପରେ ଆମ ରାହୁଲ ଭାଇଙ୍କ ଉପରୁ ସମସ୍ତଙ୍କ ଭରସା ତୁଟି ଯାଇଛି, ତୁଟିକି ପୁରା ଗୁଣ୍ଡ। ଲୋକେ କୁଆଡ଼େ କହୁଛନ୍ତି ରାହୁଲ ଭାଇ ଛୋଟ ପିଲା, ସିଏ ଯଦି କହିବ ନଦୀକୁ ଡେଇଁ ପଡ଼, ଆମେ କ'ଣ ଡେଇଁ ପଡ଼ିବୁ? ନା, ହବନି। ଏ କଥା ମୁଁ କହୁନି ଆଜ୍ଞା, ଖୋଦ୍ ରାହୁଲ ଭାଇ କହୁଛନ୍ତି, ପୁଣି ମୋଦିଜୀଙ୍କ ପାଖରେ। ଏ କଥା ଶୁଣି ମୋଦିଜୀ କ'ଣ ଆଇଡ଼ିଆ ଦେଲେ ଟିକେ ଶୁଣି ଦେଉନାହାନ୍ତି ଜଷ୍ଟ।
ତମେ ଏତେ ଏତେ ଛୁଞ୍ଚି ମରା ଲୋକ, ତମେ ଆମକୁ କୁହ, ଆମେ ଭାବୁଛୁ ତମେ ଆଡ଼େ ସାଡ଼େ କହୁଛ, ମାନେ ଲୋକମାନଙ୍କୁ କହୁଛ। ଦେଖିଲା ବେଳକୁ
ମୋର ସବୁ କଥାରେ ଦିଟା ଅର୍ଥ, ମାନେ ଗୁଳିଟା ତୋ ଆଡ଼କୁ ଯାଉଛି, ତୋ ଭଉଣୀ ଆଡ଼କୁ ଯାଉଛି, ଲୋକଙ୍କ ଆଡ଼କୁ ବି ଯାଉଛି।
ତମେ ଗୋଟେ ରାଫେଲର ମାନେ କ'ଣ କହୁଥିଲ?
ରାଫେଲ ଅର୍ଥ ହେଉଛି ରାରେ ରାହୁଲ ମାନେ ତୁ, ଫେର ହେଉଛି ଫେଲ।
ଏଇ ସବୁ ଖଞ୍ଜିକି ରଖିଛ।
ସବୁ ବାଣ ଖଞ୍ଜା।
ଏଇ ଜିନିଷ ଗୁଡ଼ା କେତେବେଳେ କ'ଣ ବାହାରୁଛି ମୁଣ୍ଡରୁ?
ମୁଁ ରାତିରେ ଶୋଇଲା ବେଳେ ରେଡ଼ିଓ ଲଗେଇକି ଶୁଣୁଛି, ଲେଖାପଢ଼ା କରୁଛି ଏବଂ ବରଷ ତମାମ ମୁଁ ପ୍ରୟାସ କରୁଛି।
ଜୋକ ବହି ପଢୁଛ?
ଜୋକ୍ ବହି କାହିଁ ପଢ଼ିବି?
ଏଇ ଯୋଉ ଗପ ଭଳିଆ ସବୁ କହୁଛ, ଷ୍ଟୋରି ବୁକ୍ ପଢୁଥିବ।
ଆରେ ଜୋକ୍ ବହି ପଢ଼ନା ତେରା କାମ ହେ, ତୋତେ ସମସ୍ତେ ଜୋକର ବୋଲି କହୁଛନ୍ତି।
ଓ, ସମସ୍ତେ କହୁଛନ୍ତି ଛୋଟ ପିଲା, ସିଏ ଯଦି କହୁଛି ମହାନଦୀକି ଚାଲ, ଆମେ କ'ଣ ଡେଇଁ ପଡ଼ିବୁ? ଲୋକଙ୍କର ବିଶ୍ୱାସ ପଶୁନି।
ତୁ ବୋକା, ଇଲେକ୍ସନ ପୂର୍ବରୁ ଯଦି ବାହା ହେଇଥାନ୍ତୁ ଗୋଟେ କିଏ ଝିଅ ମିଳିଥାନ୍ତା, ଏବେ ତୋତେ କେହି ବି ମିଳିବେନି। ଗୋଟେ କାମ କରେ।
ତଥାପି ଦାଢ଼ି ପାଚି ଆଇଲାଣି, ତାକୁ କଭର କରୁଛି କଳା ଫଳା କରିକି।
ଯେତେ ଯାହା କଲେ ହବନି।
କିନ୍ତୁ ଦାଦା, ମୁଁ ଗୋଟେ ଡିସିଜନ ନେଇଛି।
ହଁ, କ'ଣ?
ଗୋଟେ ତାଉ ଦେଖେଇଦେଲି, ଆଉ ହେଲେ ହାରିଗଲି ତ ମୋର ତ ଇଜ୍ଜତ ଚାଲିଗଲା। ତ ଯେତେବେଳେ ସମୀକ୍ଷା ଆମର ବୈଠକ ହେଲା, ମୁଁ କହିଲି ଦେଖ, ମୁଁ ଆଜିଠୁ କଂଗ୍ରେସ ଅଧ୍ୟକ୍ଷରୁ ଇସ୍ତଫା ନେଲି।
ପପୁ ଅଣ୍ଟା ଦମ୍ଭ କର, ମନରେ ସାହସ ରଖ।
ଦାଦା, କ'ଣ ରଖିବି? ସ୍ମୃତି ଇରାନୀ, ସେ ତ ସ୍ମୃତି ଇରାନୀ ନୁହଁ, ସ୍ମୃତି ହଇରାଣୀ।
ତୁ ତ ହଇରାଣ କରିଦେଲା ବାବା।
ହଇରାଣ କରିଦେଲା, ଫୁଲ ବାମ୍ଫ ଦେଲା। କ'ଣ କରିବି? ସମୀକ୍ଷା ବୈଠକରେ ମୁଁ ଗୋଟେ ସଭାପତି, ମୁଁ ଯଦି ଜିତିଥାନ୍ତି, ମୋର ସ୍ମାଇଲ୍ ମୁହଁଟା ତମ ମୁହଁ ଯେମିତି ଗ୍ଲେଜିଂ କଲା, ମଝିରେ ଆଳୁ ପଚିକି ଶୁଖିଗଲା ଭଳିଆ ତମ ମୁହଁ ହେଇଯାଇଥିଲା, ପୁଣି ବର୍ତ୍ତମାନ ପ୍ରସ୍ଫୁଟିତ ହେଇକି ଅଛି।
ମଝିରେ ଟିକେ ଡରି ଯାଇଥିଲି।
ଡରି ଯାଇଥିଲ। ମୋ ଅବସ୍ଥା, ଗୋରା ମୁହଁ, ନାଲି ମୁହଁଟା ମୋର ପୁରା ମଳିନ ପଡ଼ିଗଲା। ଆସିକି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନ୍ ପକେଇଲି, ଚୋର ମୁହଁ ଟାଣ। ମୁଁ କହିଲି ନାଇଁ ହବନି, ତମେମାନେ କଂଗ୍ରେସକୁ ବଦନାମ କରିଦେଲ, ମୁଁ ଆଉ ଏ ପଦବୀରେ ରହିବିନି, ମୁଁ ଏ ପଦବୀକୁ ଇସ୍ତଫା ଦେଲି।
ନାଇଁ ନାଇଁ,
କଂଗ୍ରେସର ଅଧ୍ୟକ୍ଷ ପଦକୁ ଇସ୍ତଫା, ଏଇ ପାଟିରେ ପଶୁନି ଶବ୍ଦ, କଂଗ୍ରେସର ଅଧ୍ୟକ୍ଷ ପଦକୁ ଇସ୍ତଫା ଦେଲି।
ଆଜ୍ଞା, ଏ କଥା ତ ଶୁଣିଲେ, ଆହୁରି ଗୋଟେ କଥା ଅଛି ଶୁଣନ୍ତୁ। ନିର୍ବାଚନ ପରେ ରାହୁଲ ଭାଇଙ୍କର ସଂସାର ପ୍ରତି ମୋହ ମାୟା ସବୁ ତୁଟି ଯାଇଛି। ତାଙ୍କର ବର୍ତ୍ତମାନ ବାବାଜୀ ହେବାକୁ ଭାରି ଇଚ୍ଛା। ଖାଲି ଏତିକି ନୁହେଁ, ଆଉ କ'ଣ କ'ଣ ସବୁ ଇଚ୍ଛା ହେଉଛି ଟିକେ ଆପଣ ଶୁଣି ଦିଅନ୍ତୁ।
ତୁ ଆମର ହଉଛୁ ମୂଳଦୁଆ, ତୋ ଭଳିଆ ବିରୋଧୀ ମିଳିବା ଭାରି କଷ୍ଟ। ଭାଗ୍ୟରେ ଥିଲେ ତୋ ଭଳିଆ ଗୋଟା ବିରୋଧୀ, କାର୍ଟୁନ ବିରୋଧୀ ମିଳେ।
ବିରୋଧୀ କହୁଛ, ଏପଟରେ କହୁଛ ଭଲ, ତମେ କୋଉ ଭଳିଆ ଚନ୍ଦନ ମୋତେ ମାରୁଛ ମୁଁ ଜାଣିପାରୁନି।
ଚନ୍ଦନ ନୁହଁ, ଏଇଟା ହେଉଛି ଶୀତଳ ଭାଷଣ। ତୁ ମୋ କଥା ଶୁଣୁ, ମୋ ଭାଷଣ ପ୍ରାକ୍ଟିସ୍ କରେ। ତୁ ସେମିତି ଥା, ତୁ ଥିଲେ ମୁଁ ଅଛି, ତୋର ମୋର ଭାବ କିଏ ବା କାହିଁ ବୁଝିବ।
ଥାଉ, ମୁଁ ଜାଣି ସାରିଲିଣି। ଗାନ୍ଧୀ ଗାନ୍ଧୀ କହିକି ଗାନ୍ଧୀଙ୍କ ଚଷମାଟାକୁ ନେଇକି ସ୍ୱଚ୍ଛ ଭାରତରେ ତମେ ବ୍ୟବହାର କଲ। ଗାନ୍ଧୀଙ୍କର ବାଡ଼ିକୁ ମେ ଚୌକିଦାର ହୁଁ କହିକି ନିଜେ ଧରିକି ଭାଷଣବାଜି ଚଲେଇଲ।
ମୁଁ ଖାଲି କୁର୍ତ୍ତା ପିନ୍ଧୁଛି, ମୁଁ ଯଦି ଧୋତି ମୂଳରୁ ପିନ୍ଧିଥାନ୍ତି ତାହେଲେ କ'ଣ ହେଇଥାନ୍ତା ଜାଣେ।
ବୁଝିଗଲି, ଆଉ କିଛି କୁହନି।
କିନ୍ତୁ ଗୋଟେ କଥା କରେ, ତୁ କୁଆଡ଼େ ଯିବା କଥା ନା ଧନା। ତୁ ଯୋଉ କହୁଛୁ ଋଷି ହେଇ ପଳେଇବୁ, ସନ୍ନ୍ୟାସୀ ହେଇଯିବୁ, ତୁ ପଳେଇଲେ ବେଶୀ ଦୁଃଖ ଲାଗିବ ବାବା ମୋତେ।
ମୁଁ ପଳେଇବି, ଯାଉଛି।
ନାଇଁ ମୋ ଧନ, ଯା ନା।
ନାଇଁ,
କାଇଁ ଲୋ ବାପା, ଯା ନା। ତୁ ଯାହା କହିବୁ ମୁଁ ତତେ ସେଇଆ ଦେବି, ବାହାଘର କରେଇଦେବି। ଯଦି କହିବୁ ମୁଁ ତୋ ବାହାଘର କଥା ବୁଝିବି, ଆମ ପାର୍ଟି ଅଫିସରେ ବାହାଘର କରିଦେବା, ବଢ଼ିଆ ମଙ୍ଗରେ ବାହାଘର ହବ।
ଦେଖିଲେ ତ, ପପୁ ଭାଇ ମନ ଏତେ ଦୁଃଖ ଯେ ତାଙ୍କର ବାହା ହେବାକୁ ବି ମନ ହେଉନି। କେମିତି ହବ କହୁନାହାନ୍ତି? ଇଏ ଦେଶରେ ଚାକିରି ଖଣ୍ଡେ ନାହିଁ, ଲୋକ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି ଚାକିରି ଖଣ୍ଡେ ପାଇଁ। ଏଇ କଥା ଭାବିଲା ବେଳକୁ ଛାତି ଭିତରେ ତିନି ଚାରିଟା ଜେସିବି ଆଜ୍ଞା ଘଁ ଘାଁ କରି କରି ପକାଉଛନ୍ତି। ଆଜ୍ଞା, ପରିସ୍ଥିତି ଏମିତି ହେଲାଣି, ଗୁଣ୍ଡି ଖାଇବାକୁ ପଇସା ନାହିଁ। 57 ଖଣ୍ଡ ଝିଅଙ୍କର ଦେଖିବାକୁ ଆସିଲେଣି, ଦେଖିଲା ବେଳକୁ ସରକାରୀ ଚାକିରି ନାହିଁ ବୋଲି ମୁହଁ ଉପରେ ଗୁଟୁକା ଛେପ ଫୋପାଡ଼ି ଦେଇ ପଳାଉଛନ୍ତି। କ'ଣ କରିବେ କହୁନାହାନ୍ତି? ସେଇ ବିଷୟରେ ଦୁଇ ଜଣ ଭାଇ କଥାବାର୍ତ୍ତା ହେଉଛନ୍ତି, ଟିକେ ନଜର ପକେଇ ଦିଅନ୍ତୁ।
ଆଚ୍ଛା, ଇଏ କ'ଣ? ଇଏ ସାର୍ଟ କୋଉଠି କିଣିଲୁ?
ଆବେ ଭାଲେଣ୍ଟାଇନ୍ ଡେ ଆଉଛି।
ହଁ।
ମୁଁ ଦେଖା କରିବାକୁ ଯିବି ଆମର ଝୁନିକି।
ହଁ।
ବୁଝିପାରିଲୁ ତ? ଗଲା ବେଳକୁ ଭୁବନେଶ୍ୱରରେ ଗଦା ହେଇଛି ଗୋଟେ ଜାଗାରେ, ପୁରା ମାନେ ଦେଉଳ ଭଳିଆ ଗଦା ହେଇଛି।
ହଁ।
ହେଇ ଆଉ ପୁରା ଠକି ଦେଇଛି।
ମାନେ?
ତାକୁ ମୁଁ ଠକି ଦେଇଛି।
ଆବେ ଏଟା
ମତେ କହୁଥିଲା ଏଇଟା ହଉଛି 60 ଟଙ୍କା, ମୁଁ ତାକୁ କାଟି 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 କାଟିକି ମୁଁ ତାକୁ ଆଣିଛି 59 ଟଙ୍କା।
ଆବେ ମୁଁ ବା ସେଇ ଦୋକାନକୁ ଯାଇଥିଲି, ଏଇ ସାର୍ଟଟା କାହାକୁ ହଉନି, ମୋତେ କହୁଥିଲା 15 ଟଙ୍କା ନେଇଯା।
ମାଇଣ୍ଡେଡ୍।
ହଁ। ଆବେ ଚାକିରି କଥା ଟିକେ ଚିନ୍ତା କରେ, ମୋର ଆଜିଠାରୁ ସରିଗଲା।
ମାନେ?
ମାନେ ବୟସ ସରିଗଲା, 43 ବର୍ଷ ହେଇଗଲା। ସରକାର କହିଥିଲା 43 ବର୍ଷ ଏଣ୍ଡ। ଭାଇ, ଆଉ କ'ଣ କରିବ? ଯେଉଁ କହିଲା ଯେ ନିଯୁକ୍ତି ମେଳା, ଆମଠୁ ପଇସା ଆଦା କରି ନେଇଗଲା ସରକାର, ନିଯୁକ୍ତି ମେଳା ହେବ, ତମେ ସବୁ ଚାକିରି ପାଇବ। ଆଉ ଯେତିକି ପଇସା ମୁଁ ଦେଇଛି, ସେଇ ପଇସା ଯଦି ମୁଁ ରଖିଥାନ୍ତି, 2 ମାସର ଦରମା ହେଇଥାନ୍ତା।
Minded, minded.
ବିଶ୍ୱାସ କରିବୁନୁ, ଘରୁ ମୁଁ ସବୁଦିନ ଖାଇ ପିଇକିରି ଗାଧେଇ ପାଧେଇ ଯେଉଁ ରେଡ଼ି ହେଇକି ଯାଉଛି, ଆମ ଘରେ ଭାବୁଛନ୍ତି ଆଜି ଜଏନିଂ ଲେଟର ଧରି ଚାଲି ଆସିବ।
ହଁ ବା, ତ ମାନେ ତୋର ଏଇ ଯୋଉ ମାନେ ଫିଟିଂଟା ବଢିଆ ଅଛି। ସବୁବେଳେ ପ୍ୟାଣ୍ଟ ଗୋଟେ ବେଲ୍ଟ ଗୋଟେ ଇନ୍ କରିଥିବୁ, ତାପରେ ଭଲ ଆଇରନ୍ ଦିଆ ସାର୍ଟ।
ଏଇ ହଳେ ତ ଏଇ ହଳେ।
ହଁ।
ନବୀନ ପଟ୍ଟନାୟକ ଯେବେ ଆସିଲା ଶାସନକୁ, ସେବେଠୁ ଏଇ ପ୍ୟାଣ୍ଟ ସାର୍ଟ, ଏଇ ଜୋତା।
ହଁ, ମୁଁ ତ ଦେଖୁଛି, କିନ୍ତୁ ପରିଷ୍କାର ଅଛି।
ଆଉ କ'ଣ ଗୋଟେ ଭଲ ଜାଗାକୁ ଯିବୁ, ଇଣ୍ଟରଭ୍ୟୁ ଦେବାକୁ ଯିବୁନୁ କି? ବାପା କହିଥିଲା ପରା, ଭେକ ଥିଲେ ଭିକ ଦେବେ।
ହଁ।
ଆଉ ମୁଁ ରେଡ଼ି ହେଇକି ଯାଉଛି, ସାର୍ଟିଫିକେଟ୍ ସବୁ ଲାମିନେସନ୍ କରିଦେଇଛି, କିନ୍ତୁ ଯୋଉଠି ଗଲା ଚାକିରି ନାହିଁ। ତୁ ପାଠ ପଢ଼ିକି ନ ପଢ଼ିକି ଯେଉଁ ଅବସ୍ଥା, ମୁଁ ପଢ଼ିକି ସେଇ ଅବସ୍ଥା।
ମୁଁ ଭାବୁଛି ମୋର ସ୍ପୋର୍ଟସରେ ଚାକିରି ହେଇଯିବ।
କେମିତି?
ଦେଖୁନୁ, କହିବୁନି କାହାକୁ।
ପାଇଲୁ କି ଗୋଟା କ'ଣ?
ମେଡାଲ ପାଇଛି ଦେଖ।
କି କିଛି ଲେଖା ହେଇନି, ଏଇଟା କି ମେଡ଼ାଲ ବେ?
ମେଡାଲଟା ବା।
କୋଉ ଖେଳରେ ପାଇଲୁ? କ'ଣ ହକି କିରେ?
ନା ବେ।
ଆଉ?
ଆମର ଗ୍ରାମୀଣ ରୁମାଲ ଚୋରି ଖେଳ, ରୁମାଲ ଚୋରି ଖେଳରେ ଆମର ସୁର ରାଉତରାୟ ଯେତେବେଳେ ନଥିଲେ, ସିଏ ସେତେବେଳେ ଯାଇଥିଲେ ମୋତେ ଦବାକୁ। ସିଏ କହିଥିଲେ ମାଡ଼ି ଚାଲ, ତମେ ଆଗେଇ ଯିବ।
ଲାଜ। ହଁ,
ମୁଁ ଭାବୁଛି ବୋଧେ ହେଇଯିବ ଆଉ।
ସିଏ କହିଛି ମାଡ଼ି ଚାଲ, ତୁ ସେଇଦିନୁ ପାଦେ ବି ଆଗକୁ ମାଡ଼ି ଚାଲ। ଗୋଟା ଟିଣା ଖଣ୍ଡେ ସେ ଦେଇଥିଲା, ତାକୁ ଧରିକିରି କହୁଛି ମାଡ଼ି ଚାଲ। କିଏ ଆବେ ସାର୍ଟିଫିକେଟ୍ ମୋ ଫାଇଲରେ ଗଦା ହେଇଛି।
ଇଏ କାମ ଦବନି।
MA, double MA, PhD, DLitt ସବୁ କୋର୍ସ କରିଦେଇଛି, ଚାକିରି ନାହିଁ। ଲାଷ୍ଟକୁ କେତେ ପ୍ରକାର ମୁଦି ଦେଖିଲୁ, ଆଜି ସବୁ ଖୋଲି ପକେଇଲି ମୁଦି ମାଳି। ମୋ ବୋଉ କହିଲା ଏ ଡେଉଁରିଆ ପିନ୍ଧେ ଚାକିରି ହବ। ଗୋଟା ବାଁ ଗୋଡ଼ରେ ଲାଷ୍ଟକୁ ଗୋଟା କପଡ଼ା ଗୁରେଇଲା ଏଯାକେ ଯେ ଏଇଟାକୁ ପିନ୍ଧିଲେ ତୋର ଦକ୍ଷିଣ ଦିଗରେ ଚାକିରି ହବ। ମୁଁ ଖାଲି ବ୍ରହ୍ମପୁର ଆଡ଼କୁ ଯାଇକି ଯେତେ ଅଫିସ ଖୋଜିଲି, କିଛି ହେଲାନି।
ଇସ୍, କି ଦୁଃଖ କିଲୋ! ହଁ, ସରକାରଙ୍କର ନିଯୁକ୍ତି ଯୋଜନାଟା ପୁରା ଫେଲ୍ ମାରିଗଲା। ଏପଟେ ମୋଦିଜୀ ଓଡ଼ିଶା ଆସିଥିଲେ, ଆଉ ଚାକିରି ବିଷୟରେ କ'ଣ କହିଥିଲେ ସେ କଥା ବି ମୋ ଭାଇ ଘୋଷିକି ରଫ୍ ଖାତାରେ ଲେଖିକି ରଖିଛି, ଶୁଣୁନାହାନ୍ତି ତାଠାରୁ।
ପ୍ରଥମେ ଯେତେବେଳେ ମାନେ କଂଗ୍ରେସରେ ଆମର ରାହୁଲ ବାବୁ ସିଏ ଭାଷଣ ଦେଲେ ଯେ ମୁଁ ଓଡ଼ିଶାରେ ବେକାରୀ ଭତ୍ତା ହଟେଇ ଦେବି, मैं बेकारी दूर कर दूंगा।
ହୁଁ, ଆଚ୍ଛା, ହଁ, ତୁ ତ ପୁରା ମୋଦି ଭଳିଆ କହିଦେଉଛୁ ବେ।
ମୋଦି ନୁହଁ, ଏଇଟା ମୁଁ ରାହୁଲ ଗାନ୍ଧୀ ଭଳିଆ ଅଭ୍ୟାସ କରୁଛି, ବୁଝିପାରିଲୁ?
ହଁ,
ତାପରକୁ ମୋଦି କହିଲେ जब हमारा सरकार आएगा तो एक भी आदमी बेकार नहीं रहेगा,
କିନ୍ତୁ ହେଲା କ'ଣ?
और जो बेकारी समझते हो वो पकोड़े छाणो, पकोड़े छाणो।
ଆଁ, ତୁ ଆଉ କ'ଣ ଗୋଟେ ପକୁଡ଼ି ଛାଣୁଥିଲୁ କୁଆଡ଼େ ଶୁଣିକି।
ଆରେ ମୋଦିଙ୍କ ଭାଷଣରେ ମୁଁ ଉତ୍କ୍ଷିପ୍ତ ହେଇକି କିଲେ ବେସନ ନେଇ ଗୋଳେଇଲି, ଦେଖିଲା ବେଳକୁ ସେଗୁଡ଼ା ସବୁ ବୁନ୍ଦି ହେଇଗଲା, ସବୁ ପାରାଙ୍କୁ ଦେଇଦେଲି।
ହୁଁ ହୁଁ ମାନେ ପକୁଡ଼ି ଛାଣୁ ଛାଣୁ ବୁନ୍ଦି ହେଇଗଲା
ମୋ ହାତରେ ବା ଶାଗ ସିଝୁନି। ମାନେ ମୋ ଜାତକ ଥରେ ଗୋଟେ ଲୋକ ଦେଖିଲା, ସେ କହିଲା ପୁଅର ସବୁବେଳେ ମାନେ ଉପରେ ଉଡ଼ିବା ଚାକିରି।
ତାମାନେ। ହଁ, ମାନେ ତୁ ବୋଧେ ଭାବିଲୁ ଏରୋପ୍ଲେନରେ ତୋର ଡ୍ରାଇଭର ଫାଇଭର ହେଇଯିବ।
ଦେଖିଲା ବେଳକୁ ମୁଁ ପଚାରିଲି, ମୁଁ କହିଲି ଉଡ଼ିବା କାହିଁ ତ ହେଲାନି, ବୋଉଠୁ 50 ଟଙ୍କା ନେଇଯାଇଛି। କହିଲା ଆବେ ଉଡ଼ିବା ମାନେ ତୁ ଧାନ ଉଡ଼େଇବୁ।
ତାକୁ ନାଜ ନାହିଁ କି ତୋତେ ନାଜ।
50 ଟଙ୍କା ବୋଉଠୁ ନେଇ ପଳେଇଲା।
ହଁ,
ମୁଦି ଦୁଇଟା ପିନ୍ଧିଛି, ଏଇଟା ହେଉଛି ଡାକ୍ତର ଚାକିରି ପାଇଁ, ଏଇଟା କିଏ ଜଣେ କହୁଥିଲା ବୈଜ୍ଞାନିକ ତୁ ହେଇଯିବୁ।
ଦେଖିଆ।
ହଁ, ଏଇ ମୁଦିଟା
ଆବେ ଏଇ ମୁଦିଟା ମୋତେ ସେ ଦେଇଥିଲା, କହିଲା ଏଟାକୁ ତୁ ପିନ୍ଧିଲେ 8 ଦିନ ଭିତରେ ଚାକିରି ହବ।
ହେଲା
କୋଉଠି ହେଲାନି। ମୁଁ କହିଲି ଚାକିରି ହବ, ମୁଁ ତୋତେ ପଇସା ଦେବି, ପୁଣି ଫେରେଇ ଦେଲି, ତୋତେ ନେଇକି ଦେଇଛି।
ମାଇଣ୍ଡେଡ୍।
ହଁ।
ଯୁବ ନେତା ଯେଉଁ ଆମର ସବୁ ରହିଲେ, ଟୋକା ଛୁଆଳିଆ ନେତା, ତାଙ୍କ କହିବା କଥା ଦଳରେ ଯେଉଁ ପୁରୁଣା ଫାମ୍ପରା ନେତା ସବୁ ରହିଛନ୍ତି ତାଙ୍କୁ ସବୁ ଦଳରୁ ଗେଟ୍ ଆଉଟ୍ କରିବାକୁ ପଡ଼ିବ, ତାଙ୍କର ମଲା କଙ୍କଡ଼ା ଓଲଟେଇବାକୁ ବି ସାମର୍ଥ୍ୟ ନାହିଁ। ଇଏ କଥା ଶୁଣିଲା ପରେ ଆମ ଧଣ୍ଡ ଅଜା ଆଉ କ'ଣ ସମ୍ଭାଳି ହେଇକି ରହିଲେ, ଚିଆର ଫିଆର ଉଠେଇ ଫୋପାଡ଼ିବାକୁ ବାହାରିଲେଣି। ହେଇ ଦେଖୁନାହାନ୍ତି ସେପଟେ କ'ଣ କେମିତି ପାଟିତୁଣ୍ଡ ଚାଲିଛି।
ଇରେ ଆମ 50 ଖଣ୍ଡ ପଞ୍ଚାୟତର ଗ୍ରାମାଞ୍ଚଳରେ ମୁଁ ସେତେବେଳେ ମୁରବୀ, ମୋ ଉପରେ ପୁଣି କିଏ ଅଛି ସାର୍? ଇଏ ଆମର ୟା ଶ୍ରୀଯୁକ୍ତ ଜାନକୀ ବାବୁଙ୍କ ଠାରୁ ଆରମ୍ଭ କରିକି ଇଏ ବିଜୁ ବାବୁ ପର୍ଯ୍ୟନ୍ତ, ଇଏ ଆମର ମହତାବ ବାବୁଙ୍କଠୁ ଆରମ୍ଭ କରିକି ଆମର ଯେତେ ପ୍ରକାର ସବୁ ମନ୍ତ୍ରୀ ନେତା, ହଁ, ମୋ ପାଖ ନଗଲେ ସିଏ ଆଗକୁ ଯିବେନି। ମୋତେ ସାର୍ ଡାକନ୍ତି, ତମର ଏଠି ପୁଣି ସାର୍ କଥାବାର୍ତ୍ତା କରୁଛୁ।
No, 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 nothing any problem. Any intro, any Kanak news. A old man is coming. Party is already ready. No problem. ଗୋଟେ ଇଣ୍ଟରଭ୍ୟୁ କରିକି ମୁଁ ଯାଉଛି, କିଛି ଅସୁବିଧା ନାହିଁ। ଦଳ ଭିତରେ ଆମେ we are already united, okay? ଯେଉଁମାନେ ସବୁ ଆମ ଦଳରେ ବୟସ୍କ ଲୋକ ରହୁଛନ୍ତି, get out! ସମସ୍ତଙ୍କୁ କାଢ଼ିଦେବା ଦରକାର। ଧୋତି ପିନ୍ଧିବେ କ'ଣ? ଗୋଟା କୋଉଠି ଅସୁବିଧା ସୁବିଧା ହେଲେ ସେ ଦୌଡ଼ି ପାରିବେନି। ଧୋତି ନମ୍ବୁଥିବ ଏମୁଣ୍ଡରୁ ସେମୁଣ୍ଡ ଯାକେ, କଛା ମାରୁଥିବେ ଯେ ତାକୁ ଘଣ୍ଟା ଘଣ୍ଟା ଲାଗିବ। ଯୁଗ ସ୍ମାର୍ଟ ହେଲାଣି, ଆମେ ସ୍ପିଡ଼ରେ ଯିବା ଦରକାର, ଆମ ଦଳ ବି ସ୍ପିଡ଼ରେ ଯିବା ଦରକାର। ଆଉ ଗୋଟେ କଥା ମନେ ରଖ, କୌଣସି ଗୋଟିଏ ଲୋକ ଯିଏ ଆମର କର୍ମୀ, ଗୋଟିଏ ଚୁଟି ଯଦି ପାଚିଦେବ, ତାଙ୍କୁ ଦଳରୁ ଆଉଟ୍। ଏ ଧଳା ଧବଲିଆ ନିଶ, ଚୁଟି କାଉ ହଗିଲା ଭଳିଆ ହେଇଛି, ହଁ, କାଉ ଝାଡ଼ା କଲା ଭଳିଆ, ସେଗୁଡ଼ା କ'ଣ? ସେ ସବୁ ବୁଢ଼ା ବୁଢ଼ୀ ଲୋକ କେହି ରହିପାରିବେନି। ଆମର ପୁରା ୟଙ୍ଗ ଗଜା ଟୋକା ଦରକାର।
ହାଇ ଟୋକା, ତୁ କିଏ?
ଏ you old man.
କ'ଣ?
ଆଉ
ଗୋଲ୍ଡ ଓଲ୍ଡ ମତେ ଦେଖାଉଛୁ? ହଇରେ ହଇ, ତତେ କ'ଣ?
ତମେ କଣ ଏଇଠି ଚପରାସି ନା କଣ? ଆଉ ମତେ କହିଲେ ଗୋଟେ ସିନିୟର ଲୋକ କିଏ ଆସିବ।
ମୁଁ ଚପରାସି? ନାଇଁ, ମୋ ଚ୍ୟାନେଲରେ ମୁଁ ପାଇଖାନା ସଫା କରୁଥିବି ନା, କହିଲା ମୁଁ ଚପରାସି।
ପ୍ରକୃତରେ ତମେ କିଏ ମୁଁ ଜାଣିପାରୁନି।
ମତେ ଜାଣିପାରୁନୁ ମାନେ ତୁ ଆଉ ଏ ପୃଥିବୀରେ ନା।
ଏଇଟା
ଆରେ ବାପା, ମୁଁ 50 ଖଣ୍ଡ ଇଏ ଆମ ଗ୍ରାମାଞ୍ଚଳରେ ମୁଁ ମୁରବୀ, ରାସ୍ତା କଣ୍ଟ୍ରାକ୍ଟର ଭଳିଆ ଦେଖାଯାଉଛି। କହିଲା କ'ଣ ନା ମୁଁ ଗୋଟାଏ ମୁଣ୍ଡି ଏଠି ବସିଛି।
ଏ you old man.
କ'ଣ?
Stop your mouth.
ହେଇ, ଇଂରାଜୀ ମତେ ଦେଖାଇବୁନୁ।
Control your language. I don't like this type of old man. ତମେ ଜାଣିନ ମୁଁ ଯୁବ ନେତା।
ସେଇ ଇଂରେଜ ସରକାରଙ୍କୁ ଆମେ ସବୁ ଗୋପିଆ ନନା, ମୁଁ, ଆମର ମଧୁଆ ଦାଦି, ଆମେ ସବୁ ମିଶିକି ତାଙ୍କୁ ତଡ଼ିକି ବାହାର କରିଥିଲୁ। ସେଇ ଓଡ଼ିଶାର ମୁଁ ଲୋକ। ମୁଁ 50 ଖଣ୍ଡ ଗ୍ରାମାଞ୍ଚଳର ମୁଁ ମୁରବୀ, ତୁ ମତେ କହୁଛୁ ଓଲ୍ଡ ମ୍ୟାନ୍।
ସେ ଯୁଗ ଗଲାଣି। ମୁରବୀ, ଏଇଟା ହଉଛି ଲିଡରର ଯୁଗ, ଏଇଠି ମୁରବୀ କିଛି କାମ ଦବନି।
ଉଠିବୁ ନାହିଁ ନା କଛା ଖୋଲି ବାଡ଼େଇ।
କୁଆଡେ ଉଠି ମୋ ଚ୍ୟାନେଲ ହେଡ ମତେ ବହୁତ କଷ୍ଟରେ 15 ଦିନ ପରେ, ମୋର ଟାଇମ ନଥିଲା, ମତେ ପାଇଛନ୍ତି।
କଛା ଖୋଲିକି ବାଡ଼େଇ।
I am very busy in my party.
Basic ଇଂରାଜୀ ଦେଖାନା ମତେ।
ଆଜ୍ଞା, ଲଙ୍କା ଯେତେ ପାଚିବ ସେତେ ରାଗ। ଲୋ ବାପ, ଅଜାଙ୍କ ରାଗ ତ ଦେଖିଲେ। ଏବେ ଶୁଣନ୍ତୁ, ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆମ ଅଜାଙ୍କୁ ଜଣେ ବଡ଼ ମନ୍ତ୍ରୀ କୁଆଡ଼େ ଫୋନ୍ କରିଥିଲେ, ଆଉ ଫୋନ୍ କରିକି କ'ଣ କହିଥିଲେ ସେ କଥା ବି ଅଜାଙ୍କ ଠାରୁ ଶୁଣନ୍ତୁ।
ବିଲୁଆ ଖାଇ ମହାନଦୀ ଏସବୁ ଭାଙ୍ଗିଥାଏ। ଆଚ୍ଛା, ମୁଁ ସେତେବେଳେ ପାଇଖାନାରେ ବସିଛି, ହଠାତ୍ ମୋ ମୋବାଇଲ କି ଫୋନ୍ ଆଇଲା।
ହଁ।
ବିଜୁ ବାବୁ ଫୋନ୍ କରୁଛନ୍ତି। କ'ଣ?
ମୋବାଇଲ କି ଫୋନ ଆଇଲା? ତମେ ଏତେ ମିଛୁଆ।
ହଁ, ଟିକେ ଶୁଣୁ, ମୁଁ ଯା କହିଦେଲି। ସେତେବେଳକୁ ଆମ ଗୁହାଳ ଘର ପାଖରେ ଆସିକି ନାଗିଲା ଏଣ୍ଢିକା।
ଗୁହାଳ ଘର ପାଖରେ କଣ ଲାଗିଲା?
ଏଣ୍ଢିକା।
ଗୁହାଳ ପାଖରେ କାହିଁ ଲାଗିଲା?
ଆଉ ଆମ ଘରୁ ପଶୁ ପଶୁ ବା ଗୁହାଳ ଆଗେ ଗୁହାଳ ତାପରେ।
ନାଇଁ, ତମ ଘର ଆଗରେ ଗୋଟେ କରିଡର ଥିବ ନା, ତାପରେ ଛାତ ଥିବ, ସେଇଠି ଆସି ଏଣ୍ଡିକା ନାଗିଯିବ? ଏତେ ମିଛୁଆ।
ଶୁଣୁନୁ କଥାଟା, କଛା ଖୋଲି ବାଡ଼େଇ।
ଆଉ
ସେଇଠୁ ତାପରେ ସାଙ୍ଗ ହେଇକି ଗଲୁ ଆମର ଇଏ ସାଲେପୁର ପାଖରେ ଗୋଟେ ହୋଟେଲ।
ଆଚ୍ଛା ଜେଜ, ସରି ମଉସା, ତମର ସେତେବେଳେ ଏଣ୍ଡିକା ଗାଡି ଥିଲା?
ଏଟା କଥାଟା କହୁଛୁ, ସେ କି ଗାଡ଼ି ମୋର ଆଉ ମନେ ଅଛି?
ପୁରା ମିଛୁଆ ତମେ।
ବୁଝିଲୁ ବାପା?
ହଁ।
ସେଇଠୁ ତାପରେ ଯାଇ ପହଞ୍ଚିଲୁ। ପହଞ୍ଚିକି ସବୁ ଲୋକଙ୍କୁ ମୁଁ ସେଇଠୁ ରୋଷେଇ ବାସ କରିକି ଗ୍ୟାସ୍ ଲଗେଇକି ମ୍ୟାଗି ରୋଷେଇ କରିଦେଲି।
ମ୍ୟାଗି?
ହଁ।
ଲୁଡୁଲ୍ସ କରିକି ଦେଇଥିବ ନା, ସେ ଯୁଗରେ ମ୍ୟାଗି ଥିଲା? ଆଁ?
ସେତେବେଳେ ସୀମା ହିଁ ଥିଲା।
ସୀମା ହିଁ ନା ସୀମା ମାମୁଁ ଥବ।
ଆଉ ଥରେ ମୋର ମନେ ଅଛି, ମରୁଡ଼ି ପଡ଼ିଥାଏ, ବିଲ ସବୁ ଫାଟିକି ଚାରି ଛକା ମେଲେଇ ପଡ଼ିଥାଏ। ସେଇଠୁ କ'ଣ କରାଯିବ ଆମର, ହଠାତ୍ ଦେଖିଲା ବେଳକୁ ମୁଁ ସେତେବେଳେ କଦଳୀ ଗଛ ଲଗାଉଛି ଖତ ଦିଟା ଦେଇକି, ହଠାତ୍ ଭଡ଼ ଭଡ଼ ସାଉଣ୍ଡ ହେଲା। ମୁଁ ଭାବିଲି ପୃଥିବୀ ଧ୍ୱଂସ ହେଇଗଲା।
ଭୁଟୁ ଭୁଟି ଆଇଲା ବୋଧେ?
ନା।
ଆଉ?
ଆମ ଧାନ ଖଳା ପାଖରେ ଗୋଟେ ହେଲିକପ୍ଟର ଆସିକି ଓହ୍ଲେଇଲା। ଲୋକ ସବୁ ଗଦା ହେଇଛନ୍ତି, କ'ଣ ହେଲା? ମୁଁ ଭାବିଲି ଇଏ ବାହାର ଦେଶରୁ ଯେଉଁ ମଙ୍ଗଳ ଗ୍ରହରୁ କିଏ ଆଇଛନ୍ତି, ମାରିଦେବେ ଆମକୁ। ହଠାତ୍ ଦେଖିଲାକୁ ଖୋଜୁଛନ୍ତି ଧଣ୍ଡ ବାବୁ କି ଧରେ।
କିଏ ଖୋଜିଲା?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ଆସିକି ତମ ଘରେ ହେଲିକପ୍ଟର ତମକୁ ଖୋଜିଲେ?
ଖୋଜିଲେ।
ମିଛୁଆ ଟାଉଟରିଆ ଲୋକ କୋଉଠିକାର।
ଶୁଣି ସାର୍, କଛା ଖୋଲି ବାଡ଼େଇବି, ଶୁଣୁନୁ। ସେଇଠୁ ମୁଁ ଡାକିଲି, ମୁଁ କହିଲି କ୍ୟା ମ୍ୟାଡ଼ାମ, ଖଣ୍ଡେ ଖଣ୍ଡେ ହିନ୍ଦୀ ଜାଣିଥାଏ।
ହୁଁ ହୁଁ ହୁଁ।
ନା आप ଇତନେ ବଡ଼ ଲୋକ, ଆପଣ ଲୁଚିକି ବଇଛନ୍ତି ସେଠି, ଦେଶରେ ଦୁର୍ଭିକ୍ଷ ପଡ଼ିଲାଣି, ଆପଣ ଚାଲନ୍ତୁ। ତାପରେ ହେଲିକପ୍ଟରକୁ ଉଠିଲି। ଇନ୍ଦିରା ଗାନ୍ଧୀ ମୋତେ କହିଲେ ଆପଣ ଆଗରେ ବସନ୍ତୁ, ମୁଁ ପଛରେ ବଇଛି। ସେ କେଉଁ ଭଳିଆ କାଢୁଆ ଲୋକ ତୁ ଜାଣିଛୁ।
ସିଏ ଓହ୍ଲେଇଥିବେ ନା, କହିଥିବେ ମୁଁ ତଳେ ଚାଲୁଛି, ତମେ ଉଡ଼ିକିରି ପଳାଅ।
ନା,
ତମେ କୋଉ ଭଳିଆ ଟାଉଟର ମୁଁ ଖାଲି ସେଇଟା ଭାବୁଛି।
ସେଇଠୁ ତାପରକୁ ଠିକ ଆମ ସେ ନଖନାନପୁର ଗଇର ପାଖାପାଖି ହେଇଛୁ, ସେଠି ସବୁ ଲୋକ ବସିଥାନ୍ତି, ଭାରି ହୀନସ୍ତା ଲୋକଙ୍କର 400 500 ଲୋକ ଜନା ଲୋକ ସବୁ ଗଦା ହେଇଛନ୍ତି। ସେଠୁ ଉପରୁ ଖାଲି ମୁଁ କହିଲି କ'ଣ ଦେବି କ'ଣ ଦେବି, ସେ କହୁଥିଲେ ଚାଉଳ ପକେଇବା। ମୁଁ ଚାଉଳ କ'ଣ ହେବ? ସେତେବେଳକୁ 2 4 ବସ୍ତା ଟଙ୍କା ନେଇଥାଏ, ଏ ଯେଉଁ 20 ପଇସା 15 ପଇସା ସେଗୁଡ଼ା ସବୁ ଉପରୁ ଖାଲି ଗଦା କଲି। ସେଠୁ ତଳୁ ଖାଲି ଶୁଭୁଥାଏ ଧଣ୍ଡ ବାବୁ ଜିନ୍ଦାବାଦ, ଧଣ୍ଡ ବାବୁ ଆପଣଙ୍କର ମଙ୍ଗଳ ହଉ। ତାପରକୁ ତ ମୁଁ ୱାର୍ଡ଼ ମେମ୍ବର 5 ଥର ପାଇଗଲି। ଆଉ
ଅଜା ଲୋ ଅଜା, ଟିକେ ଭଗବାନଙ୍କୁ ଡର, ବୟସକୁ ଟିକେ ଦେଖ। ଏତେ ଟାଉଟରି ମାରିଲେ ଚଳିବ? କ'ଣ କରିବ ତମେ? ଏଇଠି ଠିଏ ଠିଏ ବିକିଦେବ ଆମକୁ। ଆଜ୍ଞା ହବନି କାହିଁ କହୁନାହାନ୍ତି? ଆମ ଦେଶର ନେତାମାନଙ୍କର ଭାବନା ବା ପୁରା ବଦଳିଗଲାଣି। ଏଠି ରାଜା ପୁଅ ରାଜା ହେବ, ମନ୍ତ୍ରୀ ପୁଅ ମନ୍ତ୍ରୀ ହେବ। ଆଜ୍ଞା, ନିଜ ପିଲା ନେତା ହେଲେ ଯଦି ମନ୍ତ୍ରୀ ପଦଟା ମିଳିଗଲା, ତେବେ ବାପା ସ୍ୱର୍ଗକୁ ଗଲେ ଇଲେକ୍ଟ୍ରିକ୍ ବଲ୍ ଜାଳିକି ସେଠି ବସିବ। କେତେ ଗହିରିଆ କଥା ଦେଖୁନାହାନ୍ତି ଆପଣ, ପୁଅକୁ କେମିତି ଟ୍ରେନିଂ ଦେଉଛନ୍ତି ବାପା ନେତା ହେବା ପାଇଁ। ଟିକେ ଏଇ ଭିଜୁଆଲରେ ଦେଖିଦିଅନ୍ତୁ।
କୁଳାଙ୍ଗାର କେତେ କେତେ ଲୋକଙ୍କର ପିଲା।
ମୁଁ କୁଳାଙ୍ଗାର ନା ତୁ କୁଳାଙ୍ଗାର?
ମୁଁ କୁଳାଙ୍ଗାର।
ତୁ କୁଳାଙ୍ଗାର। ମୋ ଜେଜ ନାଁ ପକଉଛୁ। ମୋ ଜେଜ କେତେ ଭଲ ନେତା ଥିଲା।
ଝଗଡ଼ା କରୁଛୁ ଏଠି। ଆବେ ମୁଁ କ'ଣ ଖରାପ ନେତା?
ମୋ ଫଟୋ ଚୁପ୍!
ତୁ ନେତା ନୁହଁ, ନଡ଼ିଆ କତା।
ବାପାକୁ ମାନୁନି, ଏଟାକୁ ଗେହ୍ଲା କରିକି ନଷ୍ଟ କରିଦେଲା ମଣିଷ।
ମାରିବି।
ମାରିବୁ? ଆବେ ତୋତେ କାଲି ମୁଁ ନେବି ମୁଖ୍ୟମନ୍ତ୍ରୀ।
ହାଣିଦେବି।
ହେ ଭଗବାନ, ମଲା ମଣିଷ କି ବେଳାରେ ଏଇଟା।
ବିଛା ବୁଢୀ କେତେ ଗରିବ ଲୋକ ସିଏ, ତାର ଘର ଖଣ୍ଡେ ନାହିଁ। ଆମର ତିନି ତାଲା କୋଠା। ସେ ଆଇଥିଲା ଇନ୍ଦିରା ଆବାସ ପାଇଁ, ତାକୁ କହିଲ ତୋର BPL ନାହିଁ, ତୁ ହଉଛୁ ବଡ ଲୋକ କହିକି ତାକୁ ଫେରେଇ ଦେଲ।
ଆବେ ସେମିତି କହିବାକୁ ପଡ଼େ, ତୁ ଜାଣିନୁ କାହାକୁ ଦବାକୁ ପଡ଼ିବ, କାହାକୁ ଦବାକୁ ପଡ଼ିବନି, ତାର ଗୋଟେ ଚିଠା ଅଛି। ତା ଛଡ଼ା ଇଏ ଇନ୍ଦିରା ଆବାସ ହଉ କି କାଳିଆ ଯୋଜନା ହଉ କି
କାଳିଆ ଯୋଜନାରେ ସବୁ ପଇସା ଖାଇଲୁ, ଲୋକ କିଛି ପାଇନାହାନ୍ତି।
ଆବେ
ମନ୍ତ୍ରୀ ଦେଲେ କିନ୍ତୁ ତୁ ଖାଇ ଦେଇଛୁ ବାଟିରୁ।
କିଛି ପାଇନାହାନ୍ତି।
ଚୋର କୋଉଠିକା।
ଚୁପ୍! ଯିଏ ମତେ ନ ଦବ ମୁଁ କଣ ତାକୁ ଦେବି? ଇନ୍ଦିରା ଆବାସରେ ଜଣେ 2 ଲକ୍ଷ ଟଙ୍କା ପାଇବ, ସେ ଯଦି ଟଙ୍କା 5,000 10,000 ନ ଦବ ମୁଁ କେମିତି ଚଳିବି?
କାଳିଆ ଯୋଜନା ପଇସାରେ ସିଏ 5,000 ଟଙ୍କା ପାଇବେ, ତୁ ପ୍ରଥମେ କହିଲୁ ମତେ 5,000 ଦିଅ ସମସ୍ତେ।
ଆବେ ମୁଁ କଣ ଏକୁଟିଆ? ମୁଁ ତ କମ ନେଇଛି ବୋଲି ଟିକେ ସାଧୁ।
ତକିଆ ଭିତରେ ପଇସା କାହିଁ ପୁରେଇଛୁ କହିଦେବି।
ଏଟା ଷ୍ଟୁଡିଓଟା, ଷ୍ଟୁଡିଓ।
ତକିଆ ଭିତରେ, ପାଇଖାନା ଭିତରେ, ସେ ଯୋଉ ଆ ଭିତରେ ପୁରେଇଛୁ ସବୁ ମୁଁ ଖର୍ଚ୍ଚ କରିବି ରହ।
ଆବେ ଇଲେକ୍ସନରେ ସବୁ ତୋରି ପାଇଁ ଖର୍ଚ୍ଚ ହବ, ତୋ ନାଁ କୁହାହବ, ତୋ ଫଟୋ ବାହାରିବ, ତୋର ବଡ଼ ବଡ଼ ପୋଷ୍ଟର କରାହବ, ତୋ ନାଁରେ ଗୀତ ହବ, ତୋ ନାଁରେ ସବୁ ନାଚ ହବ, ତୁ ଗୋଟେ ବିରାଟ ବଡ଼ ନେତା ହେଇଯିବୁ, ସବୁ ଲୋକ ତୋତେ ନମସ୍କାର ହେବେ। ତୁ ଗୋଟେ ମୋ ପୁଅ, କୌଣସି ଗୁଣ ମୋର ତୋ ପାଖରେ ନାହିଁ ମୁଁ ଦେଖିଲି।
କିଏ କହିଲା?
କୋଉ ଗୁଣଟା ମୋର ଅଛି କହିଲୁ?
ଗୋଟାଏ ମିଶୁଛି, ମୁଁ ଯେତିକି ଥର ମାଟ୍ରିକ ଫେଲ ହଉଛି ତମେ ସେତିକି ଥର MLA ରେ ଷ୍ଟାଣ୍ଡ କରୁଛ।
ଏ ଚଣ୍ଡାଳରେ ମୁଣ୍ଡ ପିଟି ଦେବି ଏଇ ଷ୍ଟୁଡିଓ ଭିତରେ।
ଦେଖିଲେ ତ ରାଜନୀତିରେ କେମିତି ତଣ୍ଟି ଫଣ୍ଟି ଚିପା ହବ, କାଠୁକୁ 2 ପଇସା ମାରିକି ରଖା ହବ, ସେ ଟ୍ରେନିଂ ଆମ ନେତା ତାଙ୍କ ପୁଅକୁ ଦେଉଛନ୍ତି। ହେଲେ କ'ଣ ହବ, ପୁଅ ବାପାଙ୍କ ପୋଲ ଖୋଲିବାରେ ମାହିର। ଦେଖୁନାହାନ୍ତି ପୁଅ କେମିତି ଚିଟଫଣ୍ଡ କେସ୍ର ଗୁମର କଥା ଖୋଲିଲାଣି ସେପଟେ। ହେ ହେ ସର୍ବନାଶ କରିଦେଲା, ହେଇ ଦେଖୁନାହାନ୍ତି ସେପଟେ।
ମୁଁ ତତେ କହିଲି ଗୋଟେ ଫୁଲ୍ ପ୍ୟାଣ୍ଟ ପଞ୍ଜାବୀ ପିନ୍ଧିକି ଆସିବୁ, ସେଇ ପ୍ୟାଣ୍ଟ ପିନ୍ଧିକିରି ପୋଖରୀକି ଡେଉଁଛି, ସେଇଆକୁ ପିନ୍ଧି ସ୍କୁଲକୁ ପଳଉଛି।
ବୁବୁନା ମତେ କହୁଥିଲା ତୋ ବାପା ଯୋଉ ଜେଲ ଭିତରେ ଥିଲା ଚିଟଫଣ୍ଡ କେସ୍ ପାଇଁ।
ମୁଁ ଜେଲ ଭିତରେ ଥିଲି, ସେମିତି କେତେ ଲୋକ କେତେ ନେତା ଜେଲ ଭିତରେ ଥିଲେ।
ନେତା ଭିତରେ ପଇଥିଲୁ, ମତେ ସମସ୍ତେ ଛି କହିଲେ ତୋ ବାପା ଜେଲରେ ପଇଛି, ଘଣା ପେଲୁଛି ସେଠି ପଶି।
ଚୁପ୍।
ଆଉ
ଜେଲରେ ବଡ଼ ବଡ଼ ନେତା ମାନେ
ଚୋର ବା ଜେଲ ଯାଆନ୍ତି, ଆଉ କଣ ଭଦ୍ର ଲୋକ ଜେଲ ଯାଆନ୍ତି?
ବଡ଼ ବଡ଼ ନେତା ସବୁ ଜେଲ ଯାଉନାହାନ୍ତି?
ହଁ, ଜେଲ
କେତେ କେତେ ମହାତ୍ମା ଗାନ୍ଧୀ ବି ଜେଲ ଯାଇଥିଲେ, ସେ କଣ ନେତା ନୁହଁ?
ସିଏ ଦେଶ ପାଇଁ କରୁଥିଲେ।
ଆଉ ମୁଁ କଣ ତୋ ପାଇଁ କରୁଛି?
ତୁ ବା ଦେଶ ପାଇଁ ନ କରି ଦେଶକୁ ଖାଇଗଲୁଣୁ। ବାପା ତମେ କାହିଁକି MLA ରେ ଏଥରିକ ଠିଆ ହେଲନି?
ବୁଝିପାରୁନୁ, କିଛି ବୁଝିପାରୁନୁ। ଆମେ ସବୁ ଯେତେ ନେତା ଚିଟ୍ ଫଣ୍ଡରେ ଆମ ନାଁ ଟିକେ ଦୁର୍ନାମ ହେଇଯାଇଛି, ଭିତରକୁ ଟିକେ ଟିକେ ଯାଇକିରି ବୁଲିକିରି ଆଇଛୁ। ସେଥିପାଇଁ ଯେଉଁମାନେ ସବୁ ଚିଟ୍ ଫଣ୍ଡ ଲିଙ୍କରେ ଥିଲେ ତାଙ୍କ ପିଲାମାନଙ୍କୁ ଟିକେଟ ଦେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇ ଦୃଷ୍ଟିରୁ ତୁ ଏଇଥରଟା ଖାଲି ଟିକେଟ ପାଇଗଲେ ତୁ ଢାଲ ମୁଁ ଖଣ୍ଡା, ତୋତେ ବସେଇକି ତୋର କୁଆଡ଼େ ଯିବା ଦରକାର ନାହିଁ ବାପା।
ପରମ ଘୁଗୁନି ଅଛ ଆଉ।
କଣ?
ଆଉ
ସମସ୍ତେ ଯେମିତି କରୁଛନ୍ତି ସେମିତି କରିବୁ ନା ନାହିଁ? ରାଜନୀତିର ଗୋଟେ ଧାରା।
ମୋ କାନ୍ଧରେ ବନ୍ଧୁକ ରଖି ଗୁଳି ମାରୁଛ।
ରୋଗୀମାନଙ୍କର ସୁବିଧା ସୁଯୋଗ ପାଇଁ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଉ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ପ୍ରସ୍ତୁତ କଲେ। ବଢ଼ିଆ କଥା। ଏଥିରୁ କିନ୍ତୁ ଆଜ୍ଞା ଆମ ଲୋକମାନେ ପୁରାପୁରି ଫାଇଦା ଉଠେଇବାରେ ଲାଗି ପଡ଼ିଲେ। ହଁ, କେଉଁଠି ଟିକେ ଆଣ୍ଠୁ ଖଣ୍ଡିଆ ହେଇଗଲା, କେଉଁଠି ଦୁଇଟା ଚୁଟି ଉପୁଡ଼ି ପଡ଼ିଲା, ସେଥିରେ ଯାଇ ଡାକ୍ତରଖାନାରେ 3 ମାସ ଲେଖା ବସିକି ସେଠି ଘର କରିଦେଲେ। ହଁ, ଶୁଣୁନାହାନ୍ତି, 2 ଜଣ ଭାଇ ଆମର ଅଛନ୍ତି ସେଇ ହସ୍ପିଟାଲରେ ବସି କ'ଣ କଥାବାର୍ତ୍ତା ହେଉଛନ୍ତି।
ମୁଁ ଏଇ ଯେଉଁ ମେଡ଼ିକାଲରେ ରହିଲା ପରେ ଭାରି ସୌଗନିଆ ହେଇଗଲି, ସବୁ ସୁବିଧା ସେଠି। ଆଉ କୋଉ ମେଡ଼ିକାଲ?
କୋଉ ମେଡ଼ିକାଲ? ହଁ କହୁନା।
हम दिल्ली से आया, एम्स।
ଦିଲ୍ଲୀରୁ ଆଇଲ?
आओ।
ଭାରି ଗୋଟା ବିରାଟ କାମ କରିଦେଲ।
फ्लाइट में आया, कनक वाला बुलाया तो मैं आया। 117 पेशेंट से मेरे को चुना।
ତୋତେ ଖାଲି ଚଟକଣି ଦରକାର।
କାଏ?
କିଛି ହେଇନି, ଦିଲ୍ଲୀ ପଳେଇ ଯାଇଛୁ। ଏଇଠି ଓଡ଼ିଶାରେ ଯୋଉ ଯୋଜନା ହେଲାଣି, ତୁ ଶୁଣିଲେ ଦିଲ୍ଲୀ କ'ଣ ଆଉ କୁଆଡ଼େ ଯିବୁନୁ।
କି ଯୋଜନା?
ମୁଁ ଅଛି ବର୍ତ୍ତମାନ କଟକ ବଡ଼ ମେଡ଼ିକାଲ। ଆଗରୁ ପଡୁଥିଲା ସନ୍ତରା ପାଲ, ଏବେ ଭାଇ ଭାରି ଚିକଣ ମାର୍ବଲ।
ସେ ନା ବଡ଼ ହେଲା, କାମ କିଛି ବଡ଼
କିଛି ନାହିଁ। ବର୍ତ୍ତମାନ ଆମର ଯୋଉ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଉ ବାହାରିଛି, ହଁ, ନବୀନ ବାବୁ କରିଛନ୍ତି, ସେ ଯୋଜନାରେ ଭାଇ ଗୋଟା ରୋଗୀ ପଡ଼ିଲେ ଆଗରୁ ଘରେ ଦୁଃଖ ପ୍ରକାଶ କରନ୍ତି, ହେ ବୁଢ଼ା ମେଡ଼ିକାଲରେ ପଡୁଛି, ହେ ତା ଅନାଥି ପୁଅ ମେଡ଼ିକାଲରେ ପଡୁଛି। ବର୍ତ୍ତମାନ ସେ ଯୋଉ ଯୋଜନା କରିଦେଲେ, ବର୍ତ୍ତମାନ ଘରେ ଖୁସି ହେଇ କହୁଛନ୍ତି, ଏ ଆମ ଭାଇ ବା ମେଡ଼ିକାଲରେ ପଡ଼ିଛି।
ଖୁସି ଆଉ ମୁଁ ଯୋଉ ଦିଲ୍ଲୀରେ ରହିଛି ତୁ ବୋଧେ ଜାଣିନୁ, ସେଠିକି ତୁ ଥରେ ଗଲେ ତୁ କହିବୁ ରୋଗ ଭଲ ନ ହୁଅନ୍ତା କି।
ଲୋକ ଖୁସିରେ କହୁଛନ୍ତି।
ବିଶ୍ୱାସ କରେ, ଇନ୍ଦ୍ରପୁର ଆୟୁଷ୍ମାନ ଯୋଜନା ମୋଦିଙ୍କର, ତୁ ଇଏ ନବୀନ ଯୋଜନା ମୋତେ ଦେଖାଉଛୁ କି ଯୋଜନା, ମାନେ ବିଶ୍ୱାସ କରିପାରିବୁନି। ମୁଁ ଘରେ ପଖାଳ ଦୁଇଟା ଖାଇବାକୁ ପାଉନଥିଲି ଭାଇରେ। ସକାଳୁ ମୁଁ ଉଠି ନଥିବି, ଫଳ 21 ପ୍ରକାର ଫଳ ଥୁଆ ହେଇଥିବ, ଖଜୁରୀ କୋଳି, ଆପେଲ, ବେଦନା, ଅଙ୍ଗୁରୁ କ'ଣ ଖାଇବୁ? ମୁଁ ବେଳେବେଳେ ଖାଇବାନି, ଫୋପାଡ଼ି ଯାଏ, ଛାଡ଼, ବିରକ୍ତିଆ ଲାଗିଲାଣି।
ଅତି କାଢୁଆ ଲୋକଟା।
ବିଶ୍ୱାସ କରୁନୁ ତୁ।
ଫୁଟାଣି ଫୁଟାଣି କଥାବାର୍ତ୍ତା।
ଆଉ और एक फल इधर किधर आया है, मैं उनका नाम पता नहीं।
ର କେମିତି ସେଟା କହିଲୁ?
ଦେଖିବାକୁ ଗୋଲିଆ। ଖୋଲିଦବୁ ତା ଭିତରୁ ବାହାରିବ ଚାରି କଣିଆ, ତାକୁ ଖୋଲିଦବୁ ତିନି କଣିଆ, ତାକୁ ଖୋଲିଦବୁ କଣିକିଆ।
ଆମର ଯୋଉ ବିଜୁ ସ୍ୱାସ୍ଥ୍ୟ ବୀମା ହେଇଗଲା, ବର୍ତ୍ତମାନ ଆମର ଏଇନା ମାନେ 70 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ମାଗଣା ମେଡିସିନ, ମାଗଣା ଖାଇବା। କାଲି ସକାଳୁ ତୁ ବିଶ୍ୱାସ କରିବୁନି, ମୁଁ ଉଠିଲି ତ ତିନିଟା ନର୍ସ କ୍ଷୀର ଯାଚୁଛନ୍ତି। ମୁଁ ଆଉ ଟିକେ ଯାଉ।
ଏଇଠି ବୁଢୀ।
ଏଇ ଏପଟୁ ଜଣେ ଡାକ୍ତର ଆଣିକି, ବାବୁ ବିସ୍କୁଟ ଖାଇଦେ। ସେ ବିସ୍କୁଟ ଭିତରେ ଖାଲି ପୁର, ଖାଲି ଛେନା ନଡ଼ିଆ। ସେ ମତେ କହିଲେ ଏ ବିସ୍କୁଟ ବମ୍ବେରୁ ଆଉଛି।
ବିସ୍କୁଟ ନା ମଣ୍ଡା ପିଠା ବା?
ବୁଝିଲୁ, ବିସ୍କୁଟ ଖାଇଛି କି ନାହିଁ ଅଙ୍ଗୁର ପେନ୍ଥା।
ଓ
ଆଜ୍ଞା, ଯୋଜନା ତ ଚାଲିଛି, କିନ୍ତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏକା ପ୍ରକାର ଯୋଜନା କଲା ପରେ ଏଇ ଯୋଜନାକୁ ନେଇ କେମିତି ରାଜନୀତି କରୁଛନ୍ତି, ଚାଲନ୍ତୁ ଶୁଣିବା।
ନବୀନ ପଟ୍ଟନାୟକ ଏମିତି ବ୍ୟବସ୍ଥା କଲେ ଭାରି ଖୁସିଆର ଲାଗୁଛି।
କଣ ମୋଦିଙ୍କ ଠାରୁ ଅଧିକା?
ନାଇଁ, ସମସ୍ତେ ଯିଏ ଯାହା କରୁଛନ୍ତି ଆଉ କଣ, ସିଏ ତାଙ୍କର ରାଜ୍ୟରେ କଲେ। ଆଉ ବିଜୁ ସ୍ୱାସ୍ଥ୍ୟ ବୀମା ବର୍ତ୍ତମାନ ଯୋଉ କରିଦେଲେ, ବର୍ତ୍ତମାନ ଆମର ପେସେଣ୍ଟ ମାନଙ୍କୁ ଆମକୁ ଖାଇବାକୁ ମିଳିଲା, ରହିବାକୁ ମିଳିଲା।
वो बात नहीं है, बात ये है जो योजना प्रधानमंत्री बनाता है।
କାହିଁ ହିନ୍ଦୀ ଗୁରା କହୁଛୁ କହନି?
ସାଡେ ରହିକିରି ମୋର ହିନ୍ଦୀ।
ତମ ଗାଁ କୋଉଠି?
ଆମ ଗାଁ ମହାକାଳପଡ଼ା।
ମହାକାଳପଡ଼ା। ଆଉ ତମର ତ
ଜମ୍ବୁ ଜମ୍ବୁ, ହୁକୁଟଲା, ବତିଅର, ରାମନଗର, ଖରନାସୀ।
ଥାଉ, ମ ତ 100 ଗାଁରେ ଜନ୍ମ ହେଇଛୁ ତୁ, ଗୋଟାଏ ଗାଁ ତାମାନେ ଏଠି ଚୁଙ୍ଗୁଡି କଙ୍କଡା ଖାଇକି ତୋର ପାଇଲ୍ସ।
ବର୍ଡର ବା ପୁରା। ପ୍ରବଳ। ଡାକ୍ତର ଆସି ମତେ ପଚାରିଲେ, तुमको क्या खाने के लिए अच्छा लगता है? मैं बोला एक कंकड़ा, दो चुंगुड़ी, एक कौंच, जो जो मेरे को अच्छा लगता है।
दिल्ली में?
दिल्ली में। वो बूझ ही नहीं पाया, फिर चित्र बना के दिखाया, एक कंकड़ा मंगाया।
तो तू कंकड़ा का हिंदी नहीं जानता?
कैसे पता होगा?
अबे कंकड़ର ହିନ୍ଦୀ କାଙ୍କଡ଼।
କାଙ୍କଡ଼। ଆଉ କାଙ୍କଡ଼ର ହିନ୍ଦୀ କ'ଣ? କଲରା।
କାଙ୍କଡ଼ର ଇଏ କୁକୁଡ଼ି।
ତୁ ଓଡ଼ିଶାରେ ରହୁଛୁ, ତୁ କ'ଣ ଦିଲ୍ଲୀ ବିଷୟରେ ଜାଣିବୁ? ତୁ ଜାଣିନୁ ସେଠିକା। ତୁ ଯୋଉ କହୁଛୁ ତିନିଟା ନର୍ସ ତୋ ପାଇଁ ମାଡ଼ଗୋଳ, ନର୍ସ ହାଳୁ ପାଳୁ ମୋ ଚାରିକଡ଼ରେ।
ଆଉ ଏଇ ଭାଇ, ତୁ ବିଶ୍ୱାସ କରିବୁନୁ, ଆଗରୁ ମୁଁ ବଡ଼ ମେଡିକାଲ ଆଉଥିଲି, ମୁଁ ପଚାରୁ ନଥିଲି, ମୁଁ ପିଣ୍ଡାରେ ବଇଥିବି ଯେମିତି ମନ୍ଦିରରେ ଭିକାରୀ ବସନ୍ତି।
ଆଉ ସବୁ ସବୁ।
କିନ୍ତୁ ବର୍ତ୍ତମାନ ଆସୁ ଆସୁ ଯୋଉ ଚର୍ଚ୍ଚା, ଆମ ସରପଞ୍ଚ ଯେତେବେଳେ ମୋତେ ନେଇ ଖାଲି ମାନସ ବାବୁ ନେଇ ସେଠି ପୁରେଇ ଦେଲେ, ତାପରେ ଯୋଉ ଚର୍ଚ୍ଚା ମୋ ଉପରେ, ଯୋଉ ଖାତିରି, ମୋର ଯୋଉ ପ୍ରେଷ୍ଟିଜ, ସବୁ ରୋଗୀ ମୋ ବର୍ତ୍ତମାନ କଥାବାର୍ତ୍ତା ମତେ ନାଗିଲା ଶ୍ୱଶୁର ଘରେ ରହିଲା ଭଳିଆ।
ଆଜ୍ଞା, ଏମିତି ଯୋଜନା ସବୁ ହେଇଛି, ଲୋକ ଜାଣିଶୁଣି ଦେହ ଖରାପ ନଥାଇ ମଧ୍ୟ ହସ୍ପିଟାଲରେ ରହୁଛନ୍ତି। ମାନିବାକୁ ପଡ଼ିବ ଏ ରୋଗୀକୁ ଆଉ ଏ ରୋଗର ଯୋଜନାକୁ। ଓହ, କ'ଣ କଲା ସିଏ। ଆଜ୍ଞା, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।